ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜେଶ ଆପଣମାନଙ୍କୁ ସ୍ୱାଗତ କରୁଛି ଆଇଏନ୍ 24 ନ୍ୟୁଜ୍କୁ, ଯେଉଁଠି ଆପଣମାନେ ପ୍ରତିଦିନ ପ୍ରତି ସମୟରେ କିଛି ନୂଆ ନୂଆ ଖବର ଏବଂ ଅପଡେଟ୍ ପାଇପାରନ୍ତି। ଗୋଟିଏ ଦିନ ପରେ ସାରା ରାଜ୍ୟରେ ଲାଗୁ ହେବ ଲକଡାଉନ। ମଦ ଓ ପରିବା ଦୋକାନ ଆଗରେ ଅସମ୍ଭାଳ ଭିଡ଼। ଆଉ ଗୋଟିଏ ଦିନ ପରେ ସାରା ରାଜ୍ୟରେ ଲାଗୁ ହେବ 14 ଦିନିଆ ଲକଡାଉନ। କେବଳ ଅତ୍ୟାବଶ୍ୟକୀୟ ସାମଗ୍ରୀକୁ ବାଦ ଦେଇ ଅନ୍ୟ ସମସ୍ତ ଦୋକାନ ବନ୍ଦ ରହିବ। ଆଜି ମଦ ଦୋକାନ ଆଗରେ ଦେଖିବାକୁ ମିଳିଛି ଅସମ୍ଭାଳ ଭିଡ଼। ରାଜ୍ୟରେ କରୋନା ସ୍ଥିତି ସାଂଘାତିକ ହେଉଛି। ସାରା ରାଜ୍ୟରେ ବୁଧବାର ଠାରୁ ଲକଡାଉନ ହେବ। ଲକଡାଉନରେ ବନ୍ଦ ରହିବ ମଦ ଦୋକାନ। ଏନେଇ ଗତକାଲି ଘୋଷଣା ହେବା ପରେ ଆଜି ସବୁ ମଦ ଦୋକାନ ଖୋଲୁ ଖୋଲୁ ଆଗରେ ଭିଡ଼ ଜମିଥିଲା। କେବଳ ମଦ ଦୋକାନ ନୁହେଁ, ବଜାରରେ ମଧ୍ୟ ଗହଳି ହୋଇଛି। ଗୋଟିଏ ପଟେ ସରକାର କରୋନା ଚେନ୍କୁ ଭାଙ୍ଗିବା ପାଇଁ ଲକଡାଉନ ଘୋଷଣା କରିଥିବା ବେଳେ ଦୋକାନରେ ଭିଡ଼ ଜମାଇ ସଂକ୍ରମଣକୁ ବାଟ ଦେଖାଉଛନ୍ତି ଲୋକେ। ଲୋକେ ମଦ କିଣିବାକୁ କରୋନା କଟକଣା ନ ମାନିଥିବା ଦେଖିବାକୁ ମିଳିଥିଲା। ଖାଲି ମଦ ଦୋକାନ ନୁହେଁ, ବଜାର ସଉଦା ଓ ପରିବା ପାଇଁ ମଧ୍ୟ ଦୋକାନରେ ଭିଡ଼ ରହିଥିଲା। ଲୋକେ ସାମାଜିକ ଦୂରତା ଓ ମାସ୍କ କିଛି କ୍ଷେତ୍ରରେ ମାନୁଥିବା ବେଳେ କିଛି ଲୋକ ମାନୁନାହାନ୍ତି। ଏହା କେତେ ଦୂର ଠିକ୍, କେତେ ଦୂର ଭୁଲ, ଆପଣମାନେ ନିଶ୍ଚିତ ଆମ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ। ତେବେ ଏହା ହିଁ ଥିଲା ଏ ଘଣ୍ଟାର ବ୍ରେକିଂ ନ୍ୟୁଜ୍। ଆଶା କରୁଛୁ ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଏହିପରି ନ୍ୟୁଜ୍ ଜାଣିବା ପାଇଁ ହେଲେ ଏବେ ହିଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନକୁ ଦବାଇ ଦିଅନ୍ତୁ ଏବଂ ଫେସବୁକ୍ ପେଜ୍କୁ ଯାଇ ଆଇନ 24 ନ୍ୟୁଜ୍ ସର୍ଚ୍ଚ କରି ଏବେ ହିଁ ଆମ ପେଜ୍କୁ ଲାଇକ୍ କରନ୍ତୁ। ରହୁଛୁ, ନମସ୍କାର।